ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଲା 27 ତାରିଖ। ତ ଆଜି 27 ତାରିଖ ଯେହେତୁ ଆମର କଲେଜରେ ଆଜି ଆମର ଆନୁଆଲ୍ ସ୍ପୋର୍ଟର ଷ୍ଟାର୍ଟ ହେବାର ଅଛି। ମାନେ ଆଜି କ୍ରିକେଟର ଗେମ୍ ଷ୍ଟାର୍ଟ ହେବ। ଆମର ସେକେଣ୍ଡ ମ୍ୟାଚ୍ ଅଛି। ତ ଆମର କାହା ସାଙ୍ଗରେ ସେକେଣ୍ଡ ମ୍ୟାଚ୍ ଅଛି ବି, ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କି ଦେଖିଥିବେ। ସାଧାରଣତଃ ବୁବୁନ ଯିଏ ଆମ ସହିତ ଖେଳେ, ତାଙ୍କ ସହିତ ଅଛି। ମାନେ ସେମାନେ ଫୋର୍ଥ ଇୟର୍ ଆଉ ଆମେ ସେକେଣ୍ଡ ଇୟର୍। ତ ମୁଁ ଆଶା କରୁଛି ଆଜିର ମ୍ୟାଚ୍ ବହୁତ ବଢ଼ିଆ ହେବ, କାହିଁକିନା କଲେଜର ମ୍ୟାଚ୍ ତ ବହୁତ ଇଣ୍ଟରେଷ୍ଟିଂ ଲାଗେ ଆଉ ଖେଳିବା ପାଇଁ ବି ଭଲ ଲାଗେ। ତ ଚାଲନ୍ତୁ ଯିବା ଆଉ ଖେଳିବା। I Hope କି ଖେଳ ଭଲ ହେବ ଆଉ ମ୍ୟାଚ୍ ବି ଜିତିବା। ତାପରେ ଖେଳରେ ତ ହାର ଜିତ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା, ଆଉ ଆପଣମାନଙ୍କୁ ବି ଦେଖିବା କ'ଣ କ'ଣ ମଜାମସ୍ତି ବି ହେଉଛି। ତ ଚାଲ। କଲେଜରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଫାଷ୍ଟ ମ୍ୟାଚ୍ ବି ଷ୍ଟାର୍ଟ ହେଇନି। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ଆମର ତ ଯେହେତୁ ସେକେଣ୍ଡ ମ୍ୟାଚ୍ ଅଛି, ଗୋଟେ ମ୍ୟାଚ୍ ଦେଖିବା, ଟିକେ ୱେଟ୍ କରିବା କେମିତି କିସ ପିଚ୍ରେ ଖେଳ ହେଉଛି, କ'ଣ ହେଉଛି। ଆଉ ଗ୍ରାଉଣ୍ଡ ତ ଦେଖିଲେ କେମିତି ଦେଖାଯାଉଛି। ଗ୍ରାଉଣ୍ଡ ବହୁତ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ବି ଘାସ କାଟା ଚାଲିଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ଆମ ଟିମମେଟ୍ ମାନେ ଆସନ୍ତୁ, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା। ହେଲା। ଫାଇନାଲି ଆଜି ଏଇ ମ୍ୟାଚ୍ଟା ଜିତିଗଲେ। ଏବେ ଆଉ ଗୋଟେ ମ୍ୟାଚ୍ ଅଛି, ହେଇପାରିବ କି ନାହିଁ କହିହେବନି, କିନ୍ତୁ ଏଇ ମ୍ୟାଚ୍ଟାରେ ମାନେ ଭଲ ମୁଁ ବି ଖେଳିଲି ଆଉ ସମସ୍ତେ ପିଲା ବି ଭଲ ଖେଳିଲେ। ଆଉ ମ୍ୟାଚ୍ଟା ଜିତି ଯାଇଛି, ଖୁସି ଲାଗୁଛି। ଆଉ ଆମ ଟିମମେଟ୍ ତ ଗୋଟେ ଛିଡ଼ା ହେଇଛନ୍ତି ଏପଟେ। ଆଉ ତ ଦେଖିବା ସେକେଣ୍ଡ ମ୍ୟାଚ୍ କିସ ହେଉଛି। ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ ସେକେଣ୍ଡ ମ୍ୟାଚ୍। ପୁରା ମାନେ ଅବସ୍ଥା ନାହିଁ ବ୍ୟାଟିଂ କରିକି। ତ ଏବେ ଜିତି, ଫାଇନାଲି ଆମେ ସେକେଣ୍ଡ ମ୍ୟାଚ୍ ବି ଜିତିଗଲୁ। ମାନେ ମୁଁ ତିନିଟା ଛଅ ମାରିକି ଆଉଟ୍ ହେଇଯାଇଥିଲି। ଆମେ ଟୋଟାଲ୍ କରିଥିଲୁ 84 ରନ୍। ତ ଆମେ ଜିତି ଯାଇଛୁ। ସେମାନେ ଆହୁରି ବହୁତ ରନ୍ ହେଇଗଲା। ଏପଟେ ଆମର ତ ଜିତିଥିବା ଖୁସିରେ ପୁରା ଖୁସି, ପୁରା ପୁରା ଖୁସି ହେଇକି ଅଛନ୍ତି ଟିମମେଟ୍ ମାନେ। ଭାଇ, କି କହିବ ଜିତିବା ଖୁସିରେ? ମାନେ ଏମାନେ ସବୁ ଆମ ସପୋର୍ଟର।
ମ୍ୟାଚ୍ ତ ଆମେ ଜିତିବା, ଆଉ ମ୍ୟାଚ୍ ଆମ ଲେଖା ହେଇକି ଅଛି।
ଭାଇ, ଏଇ କନଫିଡେନ୍ସଟା ଲାଷ୍ଟ ଯାଇ ଥିବା।
ଏଇଟା ଗୋଟେ ଆମର ଜବରଦସ୍ତ ବଲର। ମାନେ ବଲ୍ ପକଉଛି, କିପର ବି ଡଟ୍, କିଛି କରବାର ନାହିଁ, ପୁରା ରଫତାର ବାଲା ଗେନ୍ଦବାଜ। ଆମର ଇଏ ଭାଇ ଆଜି ଗୋଟେ ବଢ଼ିଆ ବଢ଼ିଆ ଇନିଂସ ଖେଳିଲେ, ଗୋଟେ ମ୍ୟାଚ୍ ଜିତିଲେ, କିସ କହିବ?
କାଲି ବି ଖେଲା ଆଇବ।
ଏପଟେ ତ ଆମ ଷ୍ଟାର ପ୍ଲେୟାର ଗୋପୀନାଥ ଭାଇ, କୁହ ଟିକେ, ମ୍ୟାଚ୍ଟା କି ପାଇଁ ହାରିଲ କୁହ, କି ଭୁଲ ପାଇଁ ହାରିଲ? ବାସ୍, ତୁମେ ବି ଖେଳି ପାରିଲନି। ବାସ୍, ଠିକ ଅଛି, ଖେଳ।
ମୁଁ ତାଡ଼ି ମାରିଦେଲି।
ବଢ଼ିଆ ବଢ଼ିଆ। ତବେ ଘରକୁ ଯିବା, ଖାଇବା ପିଇବା କିଛି ନାହିଁ, ଏପଟେ ଖାଇକି ଘରକୁ ଯିବା। ଆଉ ତ ଆପଣମାନେ ଦେଖିଲେ କାଲିକାର ଖେଳ କେତେ ସୁନ୍ଦର ହେଲା। ମାନେ ଆମେ ଦୁଇଟା ଦୁଇଟା ସାରା ମ୍ୟାଚ୍ ଜିତିଗଲେ। ମାନେ ଦୁଇଟା ଦିନ ସାରା ଖେଳିକି ପୁରା ଥକିକି ଅବସ୍ଥା ନାହିଁ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।